ପ୍ରତିଦିନ ଆମେ ବହୁତ ଜିନିଷ ଦେଖୁ ଓ ବ୍ୟବହାର କରୁ। ଯଦି ଆପଣମାନେ କହିବେ ଯେ ପ୍ରତିଦିନ ବ୍ୟବହାର କରୁଥିବା ଜିନିଷକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତେବେ ତାହା ଭୁଲ ଅଟେ। କାରଣ ଯଦି ସେହି ଜିନିଷକୁ ଆମେ ମାଇକ୍ରୋସ୍କୋପରେ ଜୁମ୍ କରିକି ଦେଖିବା, ତେବେ ତାହା ଆମ କଳ୍ପନା ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଆଜିର ଏହି ଭିଡ଼ିଓରେ ଜାଣିବା ପ୍ରତିଦିନ ଦେଖୁଥିବା ଜିନିଷ ମାଇକ୍ରୋସ୍କୋପରେ କିଭଳି ଦେଖାଯାଏ। ଖାଦ୍ୟର ସ୍ୱାଦ କହିବାକୁ ଗଲେ ତାହା ହେଉଛି ଲୁଣ, କାରଣ ବିନା ଲୁଣ ଦ୍ୱାରା ଖାଦ୍ୟ ସ୍ୱାଦିଷ୍ଟ ଲାଗେ ନାହିଁ। ଓ ଯଦି ତାକୁ ଆମେ ମାଇକ୍ରୋସ୍କୋପରେ ଦେଖିବା, ତେବେ ତାହା କିଛି ଏହିଭଳି ଦେଖାଯାଏ। ବର୍ତ୍ତମାନ ଆପଣ ଯେଉଁ ଫଟୋକୁ ଦେଖୁଛନ୍ତି, ତାହା ହେଉଛି ଲୁଣର ଫଟୋ। ଏହି ଫଟୋକୁ ଦେଖିଲା ପରେ ବିଶ୍ୱାସ ହେଉନି ଯେ ଏହା ଲୁଣ ବୋଲି। ପିଲାଦିନେ ଆମେ ମାଆଠୁ ଲୁଚେଇ ଲୁଚେଇ ବହୁତ ଚିନି ଖାଇଛୁ ଓ ଅଧିକାଂଶ ମିଠା ସାମଗ୍ରୀ ବିନା ଚିନିରେ ହୁଏ ନାହିଁ। ଓ ଯଦି ଆମେ ଚିନିକୁ ମାଇକ୍ରୋସ୍କୋପରେ ଦେଖିବା, ତେବେ ତାହା କିଛି ଏହିଭଳି ଦେଖାଯାଏ। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ତାହା ହେଉଛି ଚିନିର ଫଟୋ। ଆମ ଦେହରେ ଖଣ୍ଡିଆ ଖାବରା ହୋଇଗଲେ କିମ୍ବା ମାଡ଼ ହୋଇଗଲେ ବହୁତ ରକ୍ତ ବାହାରେ ଓ ଆମେ ଜାଣିଛେ ଯେ ରକ୍ତ ଦେଖିବାକୁ କିପରି ହୋଇଥାଏ। ଓ ଯଦି ଆମେ ତାହାକୁ ମାଇକ୍ରୋସ୍କୋପରେ ଦେଖିବା, ତେବେ ତାହା ବହୁତ ଅଲଗା ଦେଖାଯାଏ। ଆପଣ ଏହି ଭିଡ଼ିଓରେ ଯାହା ଦେଖୁଛନ୍ତି, ତାହା ହେଉଛି ରକ୍ତର ମାଇକ୍ରୋସ୍କୋପିକ୍ ଜୁମ୍ ଭିଡ଼ିଓ। ଓ ଏହି ଭିଡ଼ିଓରେ ଆପଣ ରକ୍ତର ସେଲ୍ ଗୁଡ଼ାକ ଦେଖିପାରୁଥିବେ। ଛୋଟ ପିଲାରୁ ଧରି ବଡ଼ ଲୋକ ପର୍ଯ୍ୟନ୍ତ ନିଜ ଚେହେରାର ସୌନ୍ଦର୍ଯ୍ୟ ପାଇଁ ଅଧିକାଂଶ ପାଉଡ଼ର ବ୍ୟବହାର କରନ୍ତି ଓ ଝିଅମାନେ ତ ବିନା ପାଉଡ଼ରରେ ଘରୁ ବାହାରକୁ ହିଁ ବାହାରନ୍ତି ନାହିଁ। ଯଦି ଆପଣଙ୍କୁ ପଚରାଯିବ ପାଉଡ଼ର କିପରି ଦେଖାଯାଏ, ତେବେ ଆପଣମାନେ କହିବେ ପାଉଡ଼ର ଚିକଣିଆ ହୋଇଥାଏ, କିନ୍ତୁ ତାହା ଭୁଲ ଅଟେ। ଯଦି ଆମେ ତାହାକୁ ମାଇକ୍ରୋସ୍କୋପରେ ଦେଖିବା, ତେବେ ତାହା କିଛି ଏହିଭଳି ଦେଖାଯାଏ। ଓ ଏହି ଫଟୋକୁ ଦେଖିଲା ପରେ ଜଣାପଡ଼ୁଛି ଯେ ପାଉଡ଼ର ଚିକଣିଆ ହୋଇନଥାଏ। ଆମେ ଆମ ଦେହକୁ ସଫା ରଖିବା ପାଇଁ ସାବୁନରେ ଘଷି ଘଷି ଗାଧେଇ ଥାଉ ଓ ଯଦି ଆମ ଚର୍ମକୁ ଆମେ ମାଇକ୍ରୋସ୍କୋପରେ ଦେଖିବା, ତେବେ ତାହା କିଛି ଏହିଭଳି ଦେଖାଯାଏ। ବର୍ତ୍ତମାନ ଆପଣ ଯେଉଁ ଫଟୋକୁ ଦେଖୁଛନ୍ତି, ତାହା ହେଉଛି ମଣିଷ ଚମଡ଼ାର ମାଇକ୍ରୋସ୍କୋପିକ୍ ଫଟୋ। ଓ ଆପଣ ଏହି ଫଟୋରେ ସ୍କିନ୍ର ସେଲ୍ ଗୁଡ଼ାକ ଦେଖିପାରୁଥିବେ। ପିମ୍ପୁଡ଼ିକୁ ତ ଆମେ ପ୍ରତିଦିନ ଦେଖି ଆସୁ। ଯଦି ଆମେ ପିମ୍ପୁଡ଼ିକୁ ମାଇକ୍ରୋସ୍କୋପରେ ଦେଖିବା, ତେବେ କିଛି ଏହିଭଳି ଦେଖାଯାଏ। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ତାହା ହେଉଛି ପିମ୍ପୁଡ଼ିର ମାଇକ୍ରୋସ୍କୋପିକ୍ ଫଟୋ। ମାନେ ଏହି ଫଟୋକୁ ଦେଖିଲା ପରେ ଲାଗୁଛି ଯେ ଏହା ଏକ ଭୟଙ୍କର ଜୀବ, କିନ୍ତୁ ପିମ୍ପୁଡ଼ି ଏହିଭଳି ଦେଖାଯାଏ। ଆପଣଙ୍କୁ ଏହି ଭିତରୁ କେଉଁଟା ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଯଦି ଆପଣଙ୍କୁ ଏହାର ପାର୍ଟ 2 ଦରକାର, ତେବେ କମେଣ୍ଟରେ ଲେଖନ୍ତୁ ପାର୍ଟ 2।